ମାନସିକ ରୋଗ ବିଶେଷଜ୍ଞଙ୍କ ଚାଞ୍ଚଲ୍ୟକର ରିପୋର୍ଟ। ମାନସିକ ସନ୍ତୁଳନ ବିଗିଡ଼ିବାରେ ଗେମ୍ ମୁଖ୍ୟ କାରଣ। ଅତ୍ୟଧିକ ଗେମ୍ ଖେଳିଲେ ହୋଇପାରେ ମାନସିକ ରୋଗ। ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ମାନସିକ ରୋଗ ବିଶେଷଜ୍ଞ। କାରଣ ଆଜିକାଲି ସମୟରେ ମୋବାଇଲରେ ଗେମ୍ ଖେଳିବାକୁ ଅନେକ ଲୋକ ପସନ୍ଦ କରନ୍ତି। ତେବେ କହିବାକୁ ଗଲେ ଗେମ୍ ନ ଖେଳିଲେ ନିଦ ଆସୁନଥିବା କଥା ବି ସାମ୍ନାକୁ ଆସିଛି। ତେବେ ଯଦି ଆପଣ ଗେମ୍ ଖେଳର ଅଭ୍ୟସ୍ତ ଅଛନ୍ତି, ତେବେ ଏହି 5 ଉପାୟ ଆପଣାଇଲେ ଗେମ୍ ଖେଳ ଅଭ୍ୟାସ ହୋଇପାରିବ ଦୂର। ତେବେ ଏହାରି ମଧ୍ୟରେ ଭାରତ ସରକାର ପବଜି ଗେମ୍ ସମେତ 118 ଚାଇନା ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ପବଜି ଗେମ୍ ବ୍ୟାନ୍ ହେବା ଭାରତ ପାଇଁ ଭଲ ଖବର, କାରଣ ବିଶ୍ୱର ସବୁଠାରୁ ଅଧିକ ୟୁଜର ଭାରତରେ ହିଁ ଅଛନ୍ତି। ଏହି ଗେମ୍ର ଅଭ୍ୟାସ ପିଲାମାନଙ୍କୁ ଏକ ଖରାପ ଗତି ଦେଇଥାଏ। ଗେମ୍ ଯୋଗୁଁ ପିଲାମାନଙ୍କ ମାନସିକ ସନ୍ତୁଳନ ଖରାପ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମେଣ୍ଟାଲ ହେଲ୍ଥ ଏକ୍ସପର୍ଟ ଭାରତ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା ବି କରିଛନ୍ତି। ଅନ୍ୟ ପକ୍ଷରେ ସେନ୍ସର ଟାୱାର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପବଜି ଗେମ୍କୁ 73 କୋଟିରୁ ଅଧିକ ଲୋକ ଡାଉନଲୋଡ କରିଛନ୍ତି। ଏଥିମଧ୍ୟରୁ ଭାରତରେ କେବଳ 23.8% ଡାଉନଲୋଡ ହୋଇଥିବା ନେଇ ସୂଚନା ମିଳିଛି। ଗେମ୍ ଖେଳରେ ମସଗୁଲ କେମିତି ହୁଅନ୍ତି ପିଲା? ପ୍ରତ୍ୟେକ ଦିନ ଗେମ୍ ଖେଳିବା ଦ୍ୱାରା ଲୋକମାନେ ଅଭ୍ୟାସରେ ପରିଣତ ହୋଇଯାଏ, କାରଣ ଟିକିଏ ସମୟ ପାଇଲେ ଗେମ୍ ଖେଳିବାରେ ମଜିଯାଆନ୍ତି ସେମାନେ। ଡାକ୍ତରଙ୍କ କହିବା ଅନୁସାରେ ଗେମ୍ରେ ଅନେକ ଚ୍ୟାଲେଞ୍ଜ ଥାଏ, ତେଣୁ ସହଜରେ ପିଲାମାନେ ଏହା ସହ ଜଡ଼ିତ ହୋଇଯାଆନ୍ତି ଏବଂ ଯେହେତୁ ଗେମ୍ରେ ହାରଜିତର ଫଳାଫଳ ଅଳ୍ପ ସମୟ ମଧ୍ୟରେ ଜଣାଯାଏ, ତେଣୁ ପିଲାମାନେ ଏଥିରେ ଅଧିକ ସମୟ ଦିଅନ୍ତି ଓ ମନୋରଞ୍ଜନ କରନ୍ତି। ଖେଳ ନିଶାରେ ଆପଣଙ୍କ ପିଲା ଜାଣିବେ କେମିତି? ନିତିଦିନ ଗେମ୍ ଅଭ୍ୟାସରୁ ନିଜ ପିଲାଙ୍କୁ ନିବୃତ୍ତ ରଖିବାକୁ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏପରି ଅଭ୍ୟାସ ଥିଲେ ପିଲାଙ୍କୁ କେମିତି ଆପଣ ବଞ୍ଚାଇବେ? ରାଗିବା କିମ୍ବା ଚିଡ଼ଚିଡ଼ ହେବା। ଯଦି ଆପଣଙ୍କ ପିଲା ସବୁବେଳେ ଗେମ୍ ଖେଳିବାରେ ମସଗୁଲ ରହୁଛି କିମ୍ବା ଏଥିପାଇଁ ତା ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି, ତେବେ ଅଭିଭାବକମାନେ ସତର୍କ ହେବା ଆବଶ୍ୟକ, କାରଣ ଏଭଳି ସ୍ଥିତିରେ ଛୋଟ ଛୋଟ କଥାରେ ପିଲାମାନେ ଚିଡ଼ଚିଡ଼ ହୋଇଯାଆନ୍ତି ଓ ରାଗିଯାଆନ୍ତି। ଡେଲି ରୁଟିନ୍ ଠିକ୍ ନ ରହିବା। ଯଦି କେହି ବ୍ୟକ୍ତି ଗେମ୍ ଅଭ୍ୟାସର ଶିକାର ହୋଇଯାଆନ୍ତି, ତେବେ ସେ ନିଜ କାମ ଅପେକ୍ଷା ଅଧିକ ସମୟ ଗେମ୍ ଖେଳିବାରେ ବିତାନ୍ତି। ତେବେ ଏଭଳି ପରିସ୍ଥିତିରେ ସାବଧାନର ସହ କାମ କରିବା ଦରକାର। କାମ କରିବାରେ ଲାଗିବ ନାହିଁ ମନ। କେବଳ ଯେ ପିଲାମାନେ ଗେମ୍ ଖେଳରେ ନିଜକୁ ମସଗୁଲ କରନ୍ତି ତାହା ନୁହେଁ, ବରଂ ଯୁବପିଢ଼ି ଓ ବୟସ୍କମାନେ ମଧ୍ୟ ଗେମ୍ ଖେଳରେ ନିଜକୁ ହଜାଇ ଦେଉଥିବାର ଖବର ନଜରକୁ ଆସିଛି। ଯଦି ଜଣେ ବ୍ୟକ୍ତି ପୂର୍ବ ଭଳି କାମ ନ କରି ପାରୁଛି, କେବଳ ଫୋନରେ ସମୟ ଦେଉଛି, ତେବେ ଏହା ଗେମ୍ ଆଡିକ୍ଟେଡ ଲକ୍ଷଣ ବୋଲି ଜାଣିପାରିବେ। ପାଠ ପଢ଼ାରେ ମନ ନ ଲାଗିବା। ପିଲାମାନଙ୍କ ମଧ୍ୟରେ ଏହି ଲକ୍ଷଣ ଅତ୍ୟନ୍ତ ସାଧାରଣ, କିନ୍ତୁ ଯଦି ପିଲାମାନେ ପାଠ ପଢ଼ାଠୁ ଅଧିକ ଫୋନରେ ସମୟ ଦେଉଛନ୍ତି, ତେବେ ପିଲାଟି ଗେମ୍ ଆଡିକ୍ଟେଡ ବୋଲି ଆମେ ଜାଣିପାରିବା। ତେବେ ଏପରି ସମୟରେ ସ୍କୁଲରେ ଦିଆଯାଉଥିବା ହୋମୱାର୍କ ବି ପିଲାମାନେ ସଠିକ ଭାବରେ କରିପାରନ୍ତି ନାହିଁ। ମିଳାମିଶା କମ୍ କରିଦେବା। ଗେମ୍ ଆଡିକ୍ଟେଡ ଥିବା ପିଲାମାନେ ଅଧିକାଂଶ ସମୟ ଫୋନରେ ବିତାଇଥାନ୍ତି। ଏହି ସମୟ ମଧ୍ୟରେ ସେମାନେ କାହା ସହ ମିଳାମିଶା ଓ କଥା ହେବାକୁ ଭଲ ପାଇନଥାନ୍ତି, କାରଣ ସେମାନେ ନିଜ ମସ୍ତିଷ୍କକୁ ସବୁବେଳେ ଗେମ୍ ସହ ଯୋଡ଼ି ରଖିଥାନ୍ତି। ତେବେ ଏମିତି କିଛି ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କ ପିଲା ଗେମ୍ ଆଡିକ୍ଟେଡ ଅଛି କିମ୍ବା ନାହିଁ। Bureau report, Kanak news.